ହାଇଜାକ୍ ଜାହାଜର ଲାଇଭ୍ ଭିଡ଼ିଓ। ହଲିଉଡ ସିନେମାରୁ କମ୍ ନୁହେଁ। ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼। ଜାହାଜ ଅପହରଣ, ଜଳକୁ ବ୍ୟାପିଲା ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଚାଲିଛି, ତାର ଅନ୍ତିମ ପରିଣାମ କେତେ ଯେ ଭୟଙ୍କର ହେବ ତାହା ଅନୁମାନ କରିବା ମୁସ୍କିଲ। କାରଣ ଲୋହିତ ସାଗରରୁ ଯେଉଁ ଜାହାଜ ଅପହରଣ ହେଲା, ତାପରେ ଯୁଦ୍ଧର ମୋଡ଼ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ୟେମେନର ବିଦ୍ରୋହୀ ସଂଗଠନ ହୁତି ଇସ୍ରାଏଲକୁ ଯେଉଁ ଚେକ୍ ଦେଇଛି, ତାହା ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତର ସବୁଠୁ ବଡ଼। ତେବେ ଏହି ହାଇଜାକ୍ କାହିଁକି ହେଲା? କାହିଁକି ହୁତି ବିଦ୍ରୋହୀ ଜାହାଜ ଅପହରଣ କଲେ? ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ କେମିତି ଫିଲ୍ମ ଷ୍ଟାଇଲରେ ଜାହାଜ ହାଇଜାକ୍ କଲେ ହୁତି ବିଦ୍ରୋହୀ। ଦେଖନ୍ତୁ ଏ ଭିଡ଼ିଓ। ଏ କୌଣସି ସିନେମା କି ୱେବ୍ ସିରିଜର ଦୃଶ୍ୟ ନୁହେଁ, ଏହା କୌଣସି ଷ୍ଟଣ୍ଟ ଶୋ ମଧ୍ୟ ନୁହେଁ। ଏହା ହେଉଛି ମଝି ସମୁଦ୍ରରେ ସେହି ହାଇଜାକ୍ ବେଳର ଲାଇଭ୍ ଭିଡ଼ିଓ, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 3 ମିନିଟ୍ 35 ସେକେଣ୍ଡର ଏହି ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଏ ହେଉଛି ତୁର୍କୀରୁ ଭାରତ ଆସୁଥିବା ଗ୍ୟାଲେକ୍ସି ଲିଡର ଜାହାଜ। ଦେଖନ୍ତୁ ଉପରୁ କେମିତି ଏକ ହେଲିକପ୍ଟର ଅଚାନକ ଆସୁଛି, ଜାହାଜକୁ ପଛରୁ ଗୋଡ଼ାଉଛି। ଜାହାଜ ଯେତିକି ଆଗକୁ ଯାଉଛି, ହେଲିକପ୍ଟର ସେତିକି ପାଖକୁ ଆସୁଛି। ଧୀରେ ଧୀରେ ହେଲିକପ୍ଟରଟି ଜାହାଜ ଉପରେ ଅବତରଣ କରୁଛି। ଏହାପରେ ସେଥିରୁ ଓହ୍ଲାଇଛନ୍ତି ହୁତି ବିଦ୍ରୋହୀ। ପ୍ରାୟ 8ରୁ 10 ଜଣ ହୁତି ବିଦ୍ରୋହୀ ହେଲିକପ୍ଟରରୁ ଓହ୍ଲାଇବା ପରେ ଜାହାଜର କ୍ରିଉ ସଦସ୍ୟଙ୍କ ପାଖକୁ ଯାଉଛନ୍ତି। ସେମାନଙ୍କ ହାତରେ ଅଛି ବନ୍ଧୁକ, ସେମାନେ ପିନ୍ଧିଛନ୍ତି ମୁଖା। ଜାହାଜର କ୍ରିଉ ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ମୁନ ରଖି ଜାହାଜର ଦିଗ ବଦଳାଇବାକୁ ସେମାନେ କହୁଛନ୍ତି। ଏହାପରେ କେତେକ ହୁତି ବିଦ୍ରୋହୀ ଜାହାଜର ବେସମେଣ୍ଟକୁ ଯାଇ ସେଠାରେ ଆଲ୍ଲାହୁ ଆକବର ନାରା ଦେଉଛନ୍ତି। ଭଲ କରି ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। ଜାହାଜ ଉପରେ ଲ୍ୟାଣ୍ଡିଂ କରିଥିଲା ହେଲିକପ୍ଟର। ହେଲିକପ୍ଟର ଭିତରେ ଅନେକ ହୁତି ବିଦ୍ରୋହୀ ଥିଲେ ଏବଂ ହୁତି ବିଦ୍ରୋହୀମାନେ ପହଞ୍ଚିବା ପରେ ଏଇ ଭିଡ଼ିଓ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ। ଏହା ହୁଏତ କୌଣସି ଗୋଟିଏ ଆନିମେଟେଡ୍ ଗେମ୍ ଭଳି ଲାଗୁଥିବ ଆପଣଙ୍କୁ, କିନ୍ତୁ ଏହା ଭିଡ଼ିଓ ହିଁ ବୟାନ କରୁଛି ଯେ କିଭଳି ଭାବରେ ଭୟଭୀତ କରି ଏ ହୁତି ଆତଙ୍କୀମାନେ ହାତରେ ବନ୍ଧୁକ ରହିଛି ଏବଂ ଧୀରେ ଧୀରେ ଜାହାଜ ଭିତରେ ଓହ୍ଲାଇବା ପରେ ଭିତରେ ପ୍ରବେଶ କରୁଛନ୍ତି ଏବଂ ଭିତରେ ପ୍ରବେଶ କରି ପାଇଲଟଙ୍କୁ କାବୁ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ପାଇଲଟ ବା ଜାହାଜର କର୍ମଚାରୀ। ସେମାନେ ହାତ ଟେକି ସରେଣ୍ଡର କରୁଛନ୍ତି, ହ୍ୟାଣ୍ଡସଅପ୍ କରିଛନ୍ତି ଏବଂ ସରେଣ୍ଡର କରୁଛନ୍ତି ଏବଂ ଧୀରେ ଧୀରେ ଗାଲାକ୍ସି ଲିଡର କୋଣ ଅନୁକୋଣ ତନ୍ନ ତନ୍ନ କରି ହୁତି ବିଦ୍ରୋହୀମାନେ ଯାଞ୍ଚ କରୁଛନ୍ତି ଏବଂ ସମସ୍ତଙ୍କୁ କାବୁ କରିଛନ୍ତି। ଆଉ କାବୁ କଲା ପରେ ଜାହାଜକୁ ହାଇଜାକ୍ କରିବା ପାଇଁ ବା ଯେଉଁ ତାଙ୍କ ଇଶାରାରେ ନେବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇଏ ହେଉଛି ସେଇ ଭିଡ଼ିଓ, ଆପଣ ଦେଖନ୍ତୁ କିଭଳି ଭାବରେ ବନ୍ଧୁକ ଫୁଟେଇ ଭୟଭୀତ ମଧ୍ୟ କରିଛନ୍ତି, ଅର୍ଥ ଫାୟାରିଂ ମଧ୍ୟ କରିଛନ୍ତି ହୁତି ଆତଙ୍କୀମାନେ। ଏବଂ ତାର ତାଜା ଭିଡ଼ିଓ ସାମ୍ନାକୁ ଆସିଛି। କିଭଳି ଭାବରେ ଆପଣ ଦେଖୁଛନ୍ତି ଜାହାଜ ଭିତରେ ହୁଏତ ଏଇଭଳି ଭିଡ଼ିଓ, ଏଭଳି ଫଟୋ କେବେ ଆଗରୁ ଦେଖିନଥିବେ।
Israel-Palestine conflict is expanding in terms of geographical effect. ବର୍ତ୍ତମାନ Yemen is already part of it. Now, ଯେଉଁ କଣ୍ଟେକ୍ସଟରେ ସିପ୍ଟାକୁ ହାଇଜାକ୍ କରାଯାଇଛି, that becomes important.
ଯଦିଓ କୁହାଯାଉଛି it is Israeli ship, which it is not, ଏଇଟା ଗୋଟେ ଜାପାନିଜ ଅରିଜିନର ସିପ୍, କିନ୍ତୁ ହୌଥିମାନଙ୍କର statement is very clear that they are going to interrupt international trade if Israel is not made to stop in its attack on Gaza.
ଜାହାଜର ଦିଗ ବଦଳାଇବା ପରେ କେତେକ ହୁତି ବିଦ୍ରୋହୀ ଛୋଟ ଛୋଟ ବୋଟ୍ ଯୋଗେ ଜାହାଜର ଚାରିକଡ଼େ ଯାଉଛନ୍ତି। ପୁରା ଜାହାଜକୁ କର୍ଡନ ଦେଇ ସେମାନେ କବ୍ଜା କରିଛନ୍ତି। କେତେକ କ୍ରିଉ ସଦସ୍ୟଙ୍କ ପାଖରେ ଅଛନ୍ତି ତ ଆଉ କେତେକ ଛୋଟ ଛୋଟ ବୋଟ୍ରେ ଯାଉଛନ୍ତି। ଗାଲାକ୍ସି ଲାଡର ଜାହାଜରେ ହୁତି ଆତଙ୍କୀମାନେ କିଭଳି ଭାବରେ ଓହ୍ଲେଇଛନ୍ତି ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିଛନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ, 1, 2, 3, 4, 5, 6, ଅର୍ଥ ପ୍ରଥମେ ଚାରିଟି ବୋଟ୍ର ଦୃଶ୍ୟମାନ ହେଉଥିଲା ଏବଂ ଦେଖନ୍ତୁ 6ରୁ ଅର୍ଥାତ୍ ପାଖାପାଖି 10ରୁ ଅଧିକ ଜାହାଜ ପୁରା ପାଇଲଟିଂ କରି ନିଜ ଇଶାରାରେ, ହୁତି ବିଦ୍ରୋହୀଙ୍କ ଇଶାରାରେ ବର୍ତ୍ତମାନ ଏ ଜାହାଜକୁ ଆପଣଙ୍କର you turn କରି ଆପଣ ଦେଖନ୍ତୁ, ଯାହାର ଗନ୍ତବ୍ୟସ୍ଥଳ ଯେଉଁବାଟେ ଆସୁଥିଲା ତାକୁ ସେମାନେ ହାଇଜାକ୍ କରି ସେମାନେ ଅନ୍ୟ ଦିଗରେ ନେଇଯାଇଛନ୍ତି।
ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ how the international community react to such a development. Piracy is a different issue, but this is straight cut hijacking of a cargo ship from international waters or from territorial waters of Yemen, of a particular country. So international community, this is a new situation କି ଗୋଟେ ଜାଗାରେ କନଫ୍ଲିକ୍ଟ, ତାର ରେସ୍ପନ୍ସ ଆଉ ଗୋଟେ ଜାଗାରେ ଏବଂ the target is a different country. The trade of different countries are being hampered. So this is the new complexity that international community has to deal with so far as containing globally ramified conflicts like the Israel-Palestine conflict.
ତେବେ ଜାହାଜ ହାଇଜାକ୍ କରିବା ପରେ ହୁତି ଏକ ବିବୃତ୍ତି ଜାରି ମଧ୍ୟ କରିଛି। ଇସ୍ରାଏଲ ଅବା ଇସ୍ରାଏଲ ସମ୍ବନ୍ଧୀୟ ସମସ୍ତ ଜାହାଜକୁ ଅପହରଣ କରାଯିବା ନେଇ ହୁତି ବିଦ୍ରୋହୀ ଦେଇଛନ୍ତି କଡ଼ା ଚେତାବନୀ। Bureau report, News 18 Odia.